ଏବେ ସବୁଆଡ଼େ କୁମ୍ଭୀର ଆତଙ୍କ। ମୁଁ ଆଜି ସକାଳୁ ସକାଳୁ ନାଲି ଚା କପ୍ ଧରି ଚାଲିଲି। ଗୋଟେ ଜାଗାରେ ଥିଲା ଗୁଜବ ଯେ ଏଇ ଜାଗାକୁ କୁମ୍ଭୀର ଆସିଯାଇଛି। ଏ ଜାଗା ହେଉଛି କୁଆଖାଇ ନଦୀ ପାଖାପାଖି ଗୋଟେ ଛୋଟ ବିଲ ଭଳି କି ଆମେ ଯେଉଁ ଓଡ଼ିଆରେ କହୁଛେ ଜୋର ଭଳି କିଛି ପାଣି ସେଠି ଜମା ହେଇଛି। କୁଆଖାଇ ନଦୀର କିଛି ପାଣି ଆ ଭିତରକୁ ପଶିଯାଏ। ତେଣୁ କିଛି ଗୁଜବ ଥିଲା ଯେ ଆ ଭିତରେ ଗୋଟେ କୁମ୍ଭୀର ଆସିଯାଇଛି କି। ତେଣୁ ମୁଁ ଆଜି ସକାଳୁ ସକାଳୁ ଯାଇଛି ଦେଖିବା ପାଇଁ କୁମ୍ଭୀର ଅଛି କି ନ ଅଛି। ସେ ଜାଗାକୁ କେହି ଲୋକ ଯାଉନାହାନ୍ତି। ମୁଁ ଧୀରେ ଧୀରେ ସେ ଜାଗାକୁ ଯାଉଛି। ଆପଣ ଦେଖିପାରୁଥିବେ, ପାଣି ବି ଦେଖିପାରୁଥିବେ, ବୁଦା ବୁଦା ଗଛ ବି ଦେଖିପାରୁଥିବେ, ବହୁତ ବାଉଁଶ ଗଛ ସେଠି ଅଛି। ମୁଁ ନିଜେ ନିଜେ ପ୍ରସ୍ତୁତ କରି ମୁଁ କହିଲି ଆଜି ଲୋକଙ୍କୁ ପ୍ରମାଣ ଦେବା ଯେ ଏ ଜାଗାରେ କୁମ୍ଭୀର ସତରେ ଅଛି କି ନାହିଁ। ବହୁତ ଜାଗାରେ ଗୁଜବ ବି ଚାଲିଛି, କୁମ୍ଭୀର ଅଛି, କୁମ୍ଭୀର ନାହିଁ। ତେଣୁ ମୁଇଁ ଆ ଭିତରେ ନିଜକୁ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଦେଖନ୍ତୁ, ଆ ଭିତରେ ନିହାତି ଭାବରେ କୁମ୍ଭୀର ନାହିଁ। ମୁଁ କିଛି ଟେକା ବି ପାଣି ଭିତରକୁ ମାରିଲି ଯେ କାଳେ ଯଦି କିଛି ଥିବ ତାହେଲେ ଜଣାପଡ଼ିଯିବ। କପ୍ ଟିକେ ଥୋଇଛି। ମୁଁ ପାଖାପାଖି ଘଣ୍ଟାଏ ସେଠି ଅପେକ୍ଷା କଲି ଆଉ ତର୍ଜମା କରି ଦେଖିଲି ଏ ଜାଗାରେ ସତ ସତିକା କୁମ୍ଭୀର ନାହିଁ, କିନ୍ତୁ ବହୁତ ଜାଗାରେ ବି କୁମ୍ଭୀର ଆସିଯାଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସତର୍କ କରାଉଛି, ଯେକୌଣସି ପାଣିକି ଆପଣ ଯିବେ, ଦେଖି ଚାହିଁ ଯିବେ, ନହେଲେ ନିଜ ଜୀବନ ନିଜେ ହରାଇବେ। ଇଏ ପାଖାପାଖି ବାଲିଅନ୍ତା ମାର୍କେଟ ପାଖ କୁଆଖାଇ ନଦୀର ପାଖାପାଖି ଜାଗା। ତେଣୁ ଆଉ ଗୋଟେ ଜାଗାରେ ବି ଗୁଜବ ଅଛି। ମୁଁ ନିହାତି କାଲି ଯିବି, ସେ ଜାଗା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ତେଣୁ ଯେକୌଣସି ଜାଗାକୁ ଆପଣମାନେ ଯାଉଛନ୍ତି, ପାଣି ଭିତରକୁ ଯାଉଛନ୍ତି, ନିହାତି ଭାବରେ ସତର୍କ ରୁହନ୍ତୁ, ନହେଲେ ଜୀବନ ଚାଲିଯିବ। ମୁଁ କାଲି ପୁଣି ଆପଣଙ୍କୁ ଆଉ ଗୋଟେ ଜାଗା ଦେଖେଇବି।